ଏବଂ ଆମେରିକାକୁ ମଧ୍ୟ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ମଧ୍ୟ ଜଣାଇଛି ଭାରତ। ଆମେରିକା ଏନ୍ଏସ୍ଏଙ୍କ ସହିତ ମଧ୍ୟ ଆଲୋଚନା ହୋଇ କରିଛନ୍ତି ଅଜିତ ଡୋଭାଲ ଏବଂ ଆମେରିକା ବୈଦେଶିକ ସଚିବଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଅବଗତ ରହିଛନ୍ତି।
ଲକ୍ଷ୍ମୀ, ମୁଁ ଟିକେ ସୂଚନା ଦେବା ପାଇଁ ଚାହୁଁଛି, ଆଜି ଏ ସମ୍ପର୍କରେ ଡିଟେଲ୍ସ ସେନା ପକ୍ଷରୁ କୁହାଯିବ। ବର୍ତ୍ତମାନ ଏ ଘଟଣା ଘଟିବା ପରେ ପାକିସ୍ତାନ ପକ୍ଷରୁ ରିଟାଲିଏଟରୀ ଫାୟାରିଂ ଆରମ୍ଭ ହୋଇଛି। ଏଲଓସିରେ ଆରମ୍ଭ ହୋଇଛି ତାର ଗୋଳାବାରି। ଗତ 12 ଦିନ ହେବ କରୁଥିଲା, ଏବେ ବି କରୁଛି ଏବଂ ନିରୀହ ନାଗରିକଙ୍କୁ ଆଟାକ୍ କରାଯାଉଛି। କିନ୍ତୁ ଭାରତ ପକ୍ଷରୁ କୌଣସି ନିରୀହ ନାଗରିକଙ୍କୁ ଟାର୍ଗେଟ କରାଯାଇ ନାହିଁ। କେବଳ ଆତଙ୍କବାଦୀ ଶିବିର, ଆତଙ୍କବାଦୀଙ୍କର ମଦ୍ରାସା, ମରକଜ ଏକୁ ଟାର୍ଗେଟ କରାଯାଇଛି। ଏବଂ ଯୋଉଥିପାଇଁ ମସୁଦ ଆଜହର ଛାଡ଼ିକିରି ପଳେଇଥିଲା ଆଗରୁ, ବୋଧହୁଏ ସେ ଜାଣିପାରିଥିଲା ଯେ ଭାରତ ଯେକୌଣସି ମୁହୂର୍ତ୍ତରେ ବଦଲା ନେଇପାରେ। ଏବଂ ବର୍ତ୍ତମାନ ସେନା ପକ୍ଷରୁ ଆଜି ଦିନ 10ଟାରେ ଏ ସମ୍ପର୍କରେ ପ୍ରେସମିଟ୍ ରହିଛି। ପ୍ରେସମିଟ୍ରେ ସ୍ପଷ୍ଟ ସୂଚନା ଦିଆଯିବ ଯେ ପ୍ରକୃତରେ କେଉଁଠି ଆଉ କିଭଳି ଉପାୟରେ ବଦଲା ନିଆଯାଇଛି। ତା ଛଡ଼ା ଦିନ 11ଟାରେ ବସିବ କ୍ୟାବିନେଟ୍ କମିଟିର ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ, ସିସିଏସ୍ ବୈଠକ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା ହେବ। ଏବଂ ପାକିସ୍ତାନ ଯଦି ବି କିଛି ବି ରିଟାଲିଏଟରୀ ଆକ୍ସନ ନିଏ, ତାହେଲେ ଭାରତ କେଉଁଭଳି ଭାବରେ ଏହାର ପ୍ରତିଶୋଧ ନେବ, କେଉଁଭଳି ଭାବରେ ଏହାର ଜବାବ ଦେବ, ଏ କଥା ମଧ୍ୟ ଆଜି ସ୍ଥିର କରାଯିବ।
ନିହାତି ବିକ୍ରମ, କିଛି ପ୍ରତିକ୍ରିୟା ଶୁଣି ନେବା।
ये 9 ନମ୍ବର।
ହଁ, ଠିକ ଅଛି ବିକ୍ରମ, ଯୋଉ କଥା ଆମେ ଆଲୋଚନା କରୁଥିଲେ ବା ଏକଥା ଜାଣିବାକୁ ଚାହିଁବା, ଯେତେବେଳେ ପେହେଲଗାମ ଆକ୍ରମଣ ହେଲା ଏବଂ ଆକ୍ରମଣ ପରେ ଭାରତ ଯେତେବେଳେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଥିଲା ଏବଂ ଅନ୍ୟପଟେ ଭାରତରେ ମଧ୍ୟ ଏକ ପ୍ରସ୍ତୁତି ଆରମ୍ଭ ହେଲା, କିନ୍ତୁ ପାକିସ୍ତାନ ଆକ୍ରମଣ ପରେ ଅଧିକ ଗୋଳାବାରୁଦ ଆରମ୍ଭ କରିଦେଲା, ଅର୍ଥ ଫାୟାରିଂ କରିବା ଆରମ୍ଭ କଲା ଏଲ୍ଓସି ନିକଟରେ। କିନ୍ତୁ ଭାରତର ଏଇ ଯେଉଁ ଆକ୍ରମଣ ନିହାତି ଅବଶ୍ୟମ୍ଭାବୀ ଥିଲା ଏବଂ ନିହାତି ଦରକାର ଥିଲା, ଆବଶ୍ୟକତା ଥିଲା ଅନ୍ତତଃ ପକ୍ଷେ ପାକିସ୍ତାନକୁ ଜବାବ ଦେବା ପାଇଁ।
ନିହାତି ଭାବରେ ଦେଖନ୍ତୁ, ଗଲା 13 ଦିନ ହେବ ପାକିସ୍ତାନ ତାର ବରାବର ଗୋଳାବାରୁଦ ବର୍ଷା କରିଚାଲିଛି ଏଲ୍ଓସିରେ, କିନ୍ତୁ ସେଥିରେ କିଛି ବି ଫରକ ପଡୁନି। ଆଜି ମଧ୍ୟ 3 ଜଣ ସାଧାରଣ ନାଗରିକଙ୍କର ଘର ଭାଙ୍ଗିଛି। ଏବଂ ପାକିସ୍ତାନ ଏକଥା ବି ଜାଣିଛି ଯେ ଭାରତ ଛୋଟ ମୋଟ ବଦଲା ନେବ ନାହିଁ, ସବୁ ବଡ଼ ବଦଲା ପାଇଁ ପ୍ରସ୍ତୁତ ଅଛି। ଏବଂ ବର୍ତ୍ତମାନ ଯେତେବେଳେ ଆପଣ ଯୋଉ ଟେଲିଭିଜନ ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଏୟାର ଷ୍ଟ୍ରାଇକ୍ର ଦୃଶ୍ୟ, ଯାହାକୁ ରାତି 1ଟାରେ କରାଯାଇଛି। ଏବଂ କିଭଳି ଭାବରେ ଏଇ ଏୟାର ଷ୍ଟ୍ରାଇକ୍ କରାଯାଇଛି, ହୁତୁ ହୁତୁ ହୋଇ ଆତଙ୍କବାଦୀଙ୍କର ଆଡ୍ଡା ଗୁଡ଼ିକ ଜଳୁଛି, ଇଏ ହେଉଛି ତାର ଦୃଶ୍ୟ। ମଦ୍ରାସା ଗୁଡ଼ିକ ଜଳୁଛି, ମରକଜ ଗୁଡ଼ିକ ଜଳୁଛି, ଯୋଉଠି ଆତଙ୍କବାଦୀମାନେ ତାଲିମ ନେଉଥିଲେ। ଏବଂ ସେଇଠି ସେମାନଙ୍କୁ କେବଳ ପାଠ ପଢ଼ାଯାଉନଥିଲା, ଧାର୍ମିକ ପାଠ ନାଁରେ ଶିଖାଯାଉଥିଲା ମିଲିଟାରୀ ୱିପନ୍ସ ଏବଂ କିଭଳି ଭାବରେ ସେମାନେ ଗ୍ରେନେଡ୍ ଫାୟାର କରିବେ, କିଭଳି ଭାବରେ ମିସାଇଲ ଫାୟାର କରିବେ, ଏ ପାଠ ପଢ଼ାଯାଉଥିଲା। ସେମାନଙ୍କୁ ଅସ୍ତ୍ରଶସ୍ତ୍ର ତାଲିମ ଦିଆଯାଉଥିଲା ଏବଂ ସେମାନଙ୍କର ବ୍ରେନ୍ ୱାଶ କରାଯାଉଥିଲା ଇସଲାମିକ ରେଡିକାଲିଜିମ୍ ମାଧ୍ୟମରେ, ଯୋଉଥିପାଇଁ ସେମାନେ ହିନ୍ଦୁ କି ନାହିଁ, ମୁସଲିମ କି ନାହିଁ, କଲମା ପଢ଼ିବାକୁ କହିକିରି ଆମର ଭାରତୀୟ ଭାଇମାନଙ୍କୁ ହତ୍ୟା କଲେ। ଏବଂ କହିଲେ ଯେ କେବଳ ଧର୍ମ ପଚାରିକିରି ହିଁ ସେମାନେ ମାରିଲେ, ଯେ କେବଳ କୋଉମାନେ ଏମାନେ ମୁସଲିମମାନଙ୍କୁ ଅଲଗା କର, ହିନ୍ଦୁମାନଙ୍କୁ ଅଲଗା କର, ଏବଂ କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରିଥିଲେ। ବର୍ତ୍ତମାନ ସେଇ ଧର୍ମାନ୍ଧତା ସେମାନଙ୍କ ପାଇଁ କାଳ ହୋଇଛି। ଏବଂ ରାତି 1ଟାରେ ଭାରତ ଲଙ୍କା ଦହନ କରିଛି ଏବଂ ଯେଉଁଭଳି ଭାବରେ ପୁରା ଆତଙ୍କବାଦୀ ଶିବିର ହୁତୁ ହୁତୁ ହୋଇ ଜଳୁଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଇଏ ହେଉଛି ଭାରତର ସେଇ ଲଙ୍କା ଦହନର ଦୃଶ୍ୟ, ଯେମିତି ହନୁମାନ କରିଥିଲେ, ରାବଣର ଲଙ୍କା, ଅହଙ୍କାରର ଲଙ୍କାକୁ ଦହନ କରିଥିଲେ। ବର୍ତ୍ତମାନ ଭାରତ ପିଓକେରେ ପଶି ସେଇଭଳି ଭାବରେ ପାକିସ୍ତାନୀ ଆତଙ୍କବାଦୀଙ୍କର ଲଙ୍କାକୁ ରାତି ଅଧରେ ଜାଳିଛି ଏବଂ ଏୟାର ଷ୍ଟ୍ରାଇକ୍ କରିକି ଯାଇଛି। ଇଏ ହେଉଛି ଆଧୁନିକ ଭାରତ, ଯିଏ ମାରିବ ଆଉ ଘରେ ପଶିକି ହିଁ ମାରିବ, ଯାହା କରିକି ଦେଖେଇଛି ଭାରତ।
ନିହାତି ବିକ୍ରମ, ଭାରତ ଏହା କରିକି ଦେଖାଇଛି ଯେ ଆମେ ଚୁପ୍ ବସିବୁ ନାହିଁ। ଯେଉଁ 26 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ଯେଉଁ 26 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କର ଯେଉଁ ଆତ୍ମା ଜଳୁଛି ଏବଂ ତାର ପ୍ରତିଶୋଧ ନେଇଛି ଭାରତ। ଏବଂ ବଡ଼ କଥା ହେଉଛି ବିକ୍ରମ, ଯେମିତିକି ଆପଣ କହୁଥିଲେ ଯେ ପାକିସ୍ତାନ କହୁଛି ଆମେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉନାହୁଁ, ଆତଙ୍କବାଦୀଙ୍କ ପାଇଁ ଆମେ ଟଙ୍କା ଖର୍ଚ୍ଚ କରୁନାହୁଁ, କିନ୍ତୁ ଯେତେବେଳେ ପିଓକେରେ ଯେଉଁ ମିସାଇଲ ଆଟାକ ପରେ ଧ୍ୱସ୍ତ ହୋଇଛି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ, କିନ୍ତୁ ଆତଙ୍କବାଦୀ ଯେଉଁ ମୁଖ୍ୟ ରହିଛନ୍ତି, ଜୈସେ ମହମ୍ମଦ କଥା କୁହନ୍ତୁ ବା ଯେଉଁ ଲସ୍କର ତୋଇବାର ଟପ୍ ଲିଡର ମାନେ କୁହନ୍ତୁ, ଏମାନେ ସବୁ ରହିଛନ୍ତି, ଏମାନେ କିନ୍ତୁ ଶରଣ ପଶିଛନ୍ତି ପାକିସ୍ତାନ ନିକଟରେ।
ଦେଖନ୍ତୁ, ଯାହା କହୁଛି ପାକିସ୍ତାନ ବକବାସ କରୁଛି, ମିଛ କହୁଛି, ଗାଲୁଆମି କରୁଛି, ଇଏ ସ୍ପଷ୍ଟ ପ୍ରମାଣିତ ହୋଇଛି ଆଜିର ଘଟଣାରୁ। କାରଣ ଆପଣ ଦେଖନ୍ତୁ, ବାରମ୍ବାର ପାକିସ୍ତାନ କହୁଛି ଯେ ଆମେ ଆତଙ୍କବାଦ କରୁନାହୁଁ।
କିନ୍ତୁ ପହଲଗାମରେ ଯେଉଁମାନେ ମଲେ, ପହଲଗାମରେ ଯେଉଁମାନଙ୍କୁ ହତ୍ୟା କରାଗଲା, ସେଥିରେ ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ସେମାନେ ସମସ୍ତଙ୍କର ଲିଙ୍କ ପାକିସ୍ତାନ ସହିତ ଥିଲା ଏବଂ ତାଙ୍କ ଭିତରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ଥିଲେ, ଯେଉଁମାନେ ପାକିସ୍ତାନୀ ନାଗରିକ, ଆଉ ବାକି ସ୍ଥାନୀୟ ନାଗରିକ ଥିଲେ, ଯାହାକୁ ପାକିସ୍ତାନ ସମସ୍ତ ଆତଙ୍କବାଦ ଶିଖେଇଛି, ଆର୍ମସ ଆମ୍ୟୁନିସନ ଦେଇଛି ଏବଂ ସେମାନଙ୍କୁ ଅର୍ଥ ଦେଇଛି, ସେମାନଙ୍କୁ ଟ୍ରେନିଂ ଦେଇଛି। ତେଣୁ ପାକିସ୍ତାନ ଯାହା କହୁଛି, ବର୍ତ୍ତମାନ ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ପାକିସ୍ତାନ ମିଛ କହୁଛି। ଯେଉଁଗୁଡ଼ାକ ଜଳୁଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ସେ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି। ଗତ ରାତି 1ଟାରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଭାରତ ବଦଲା ନେଇଛି ପହଲଗାମର ଏବଂ ପହଲଗାମର ଏ ପ୍ରତିଶୋଧ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ ଆଗରେ, ଯେଉଁଠି ଆତଙ୍କବାଦୀଙ୍କର ଲଙ୍କା ଜଳୁଛି। ଆତଙ୍କବାଦୀଙ୍କର ଆଡ୍ଡା, ତାଲିମ ଶିବିରକୁ ଭାରତ ଏୟାର ଷ୍ଟ୍ରାଇକ୍ କରି ଉଡ଼େଇ ଦେଇଛି। 70ରୁ ଅଧିକ ଆକ୍ରମଣ ଆତଙ୍କବାଦୀ, 80 କୁହାଯାଉଛି ଏମାନଙ୍କ ସଂଖ୍ୟା ହେଇପାରେ, ଏବଂ 100ରୁ ଅଧିକ ଆହତ ହୋଇଛନ୍ତି, 70ରୁ ଅଧିକ ପ୍ରାଣ ହରାଇଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ପ୍ରତ୍ୟେକ ଭାରତୀୟର ଛାତି ଥଣ୍ଡା ହେବ ଯେ ଦେଖନ୍ତୁ, ଯେଉଁମାନେ ଆମ ଭଉଣୀଙ୍କର ସିନ୍ଦୁର ଲିଭେଇଥିଲେ, ଇଏ ହେଉଛି ସେଇ ଦୃଶ୍ୟ। ସେମାନଙ୍କର ଘରକୁ ଆମେ କିଭଳି ଭାବରେ ବର୍ବାଦ କରିଛୁ, ସେମାନଙ୍କର ଜୀବନ ନେଇଛୁ। 25 26ର ଆମେ ବଦଲା ନେଇଛୁ 70 ଏବଂ 80 ମାଧ୍ୟମରେ। ଇଏ ଦୃଶ୍ୟ ଯେତେବେଳେ ଟେଲିଭିଜନ ସ୍କ୍ରିନରେ ଚାଲୁଛି, ପ୍ରତ୍ୟେକ ଭାରତୀୟ ଖୁସି ଅନୁଭବ କରିବେ ଏଇଥିପାଇଁ, କାରଣ ଆତଙ୍କବାଦୀଙ୍କୁ କିଭଳି ଭାବରେ ବର୍ବାଦ କରାଯାଉଛି, ଇଏ ହେଉଛି ତାର ଦୃଶ୍ୟ। ବାରମ୍ବାର ଦେଖନ୍ତୁ, ରାତି ଅଧରେ ପଳାୟନ କରୁଛନ୍ତି ଭୀରୁ କାପୁରୁଷ ଭଳିଆ, ନିଜ ଘରେ ରହିପାରୁନାହାନ୍ତି, ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାଙ୍କ ଘର ଜଳୁଛି, ଆତଙ୍କବାଦୀ ଆଡ୍ଡା ଜଳୁଛି, ମଦ୍ରାସା ମାର୍କେଟ ଜଳୁଛି।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯୋଉ କଥା କହୁଛନ୍ତି, ଛଅଟି ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛୁ, ଏଇ ଛଅଟି ଭିଜୁଆଲ ହିଁ ବୟାନ କରୁଛି ଯେ ପାକିସ୍ତାନରେ ଭାରତର ଆକ୍ରମଣ ପରେ ସ୍ଥିତି କେମିତି ରହିଛି। ହୁତ ହୁତ ହୋଇ ଜଳୁଛି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ, ଟ୍ରେନିଂ କ୍ୟାମ୍ପ ଜଳୁଛି, ମଦ୍ରାସା ଜଳୁଛି। ଅନ୍ୟପଟେ ଦେଖନ୍ତୁ କିଭଳି ଭାବରେ କୋକୁଆ ଭୟ ସୃଷ୍ଟି ହୋଇଛି, ଆମ୍ବୁଲାନ୍ସ ରେଡି ହୋଇ ରହିଛି। ଅନ୍ୟପଟେ ସମସ୍ତେ ଏକ ପଳାୟନ କରୁଛନ୍ତି, ଆପଣ ବିକ୍ରମ ଯେମିତି କହିଲେ। ଅନ୍ୟପଟେ ଯେଉଁ ଷ୍ଟ୍ରାଇକ୍ ହୋଇଛି, ଏୟାର ଷ୍ଟ୍ରାଇକ୍ ହୋଇଛି, ଏଥିରେ କିଭଳି ଭାବରେ ଗୋଟିକ ପରେ ଗୋଟିଏ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଜଳୁଛି, ହୁତ ହୁତ ହୋଇ ଜଳୁଛି। ଏବଂ ବଡ଼ କଥା ହେଲା ଯେ ଆମେ ଭିଜୁଆଲ ଦେଖାଇବାକୁ ଚାହୁଁଛୁ, ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ ଯେ ଗୋଟିକ ପରେ ଗୋଟିଏ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଉପରେ ଆକ୍ରମଣ କରିଛି ଭାରତ, ଭାରତୀୟ ସେନା ଆକ୍ରମଣ କରିଛି। ହୁତ ହୁତ ହୋଇ ଜଳୁଛି, ସେନା ଆକ୍ରମଣରେ ହୁତ ହୁତ ଜଳୁଛି ପାକିସ୍ତାନର ଆତଙ୍କବାଦୀ ଆଡ୍ଡାସ୍ଥଳୀ, ଟ୍ରେନିଂ କ୍ୟାମ୍ପ ଜଳୁଛି। ଅନ୍ୟପଟେ ଯେଉଁ ଆମ୍ବୁଲାନ୍ସ ରହିଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ ଆମ୍ବୁଲାନ୍ସ ଲାଗିଛି। ଏପଟେ କୋକୁଆ ଭୟ ସୃଷ୍ଟି ହୋଇଛି, ଅନେକ ପଳାୟନ କରୁଛନ୍ତି, ଅନେକ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଇଏ ହେଉଛି ଆଉ ଗୋଟିଏ ଭିଜୁଆଲ ଯେ ଆକ୍ରମଣ ପରେ କିଭଳି ଭାବରେ ପୁରା ଟ୍ରେନିଂ କ୍ୟାମ୍ପ ବା ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ପୁରା ମାଟିରେ ମିଶି ଯାଇଛି, ପୁରା ଧୂଆଁମୟ ଚାରିଆଡ଼େ ହୋଇଛି। ରାତିର କିଟମିଟ ଅନ୍ଧାର ଭିତରେ କିଭଳି ଭାବରେ ନିଆଁ ଜଳୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏହା ହେଉଛି ଏକ ବଡ଼ ଜବାବ, ବଡ଼ ଜବାବ ଭାରତ ଦେଇଛି ଏବଂ ନଅଟି ଆକ୍ରମଣ କରିଛି ଭାରତ। ବିକ୍ରମ, ଯେଉଁଭଳି ଭାବରେ ଆମେ କହୁଥିଲେ ଏକ କରାରା ଜବାବ, ଯେଉଁ ଆମେ କହିପାରିବା ଯେଉଁ ଇଟାର ଜବାବ ପଥରରେ ଦିଆଯିବା ଭଳି ସ୍ଥିତି ବର୍ତ୍ତମାନ ଭାରତ ଦେଇଛି।
ଦେଖନ୍ତୁ, ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଏ ଘଟଣା ହେଉଛି ରାତିରେ ଘଟିଛି, ରାତି 1ଟାରେ ଘଟିଛି। ୟାପରେ ପାକିସ୍ତାନ ଆରମ୍ଭ କରିଛି ତାର ମିଛ କାହାଣୀ କହିବା। ପାକିସ୍ତାନ କହିବା ଆରମ୍ଭ କରିଛି ଯେ ଶ୍ରୀନଗର ଏୟାରପୋର୍ଟ ଉପରେ ଆଟାକ୍ ହେଇଛି। ସବୁ ମିଛ କଥା ଚାଲିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ପିଓକେର ଦୃଶ୍ୟ, ଇଏ ହେଉଛି ପାକିସ୍ତାନ ଭିତରର ଦୃଶ୍ୟ, ଯେଉଁଠି ଆତଙ୍କବାଦୀଙ୍କ ଆଡ୍ଡା ଗୁଡ଼ିକ ହୁତୁ ହୁତୁ ହେଇ ଜଳୁଛି। ଭାରତର ଫାଇଟର ଜେଟ୍ ଗୁଡ଼ିକ, ଭାରତର ବିମାନ ଗୁଡ଼ିକ ଭାରତ ସୀମା ଭିତରେ ରହି ପାକିସ୍ତାନର ଯେଉଁ ସ୍ଥାନ ଗୁଡ଼ିକୁ ବା ଆତଙ୍କବାଦ ମାନଙ୍କର ଯେଉଁ ଆଡ୍ଡା ଗୁଡ଼ିକୁ, ତାଲିମ ଶିବିର ଗୁଡ଼ିକୁ କିଭଳି ଭାବରେ ରାତି ଅଧରେ ଜାଳି
ବିକ୍ରମ, ଆପଣ ଯୋଉ କଥା କହିଲେ ଯେ ପାକିସ୍ତାନ ମିଡିଆରେ ମଧ୍ୟ ଏମିତି ମିଛ ଗୁଜବ ଖବର ଦିଆଯାଉଛି ଯେ ଆମେ ଓଲଟି ଭାରତର ତିନିଟା ପ୍ଲେନକୁ ଖସାଇ ଦେଇଛୁ ବା ଭାରତ କିଛି ଆମର କରିପାରି ନାହିଁ, କିନ୍ତୁ ଭିଡ଼ିଓ ହିଁ ବୟାନ କରୁଛେ ଯେ ଭାରତ କିଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଛି, କିଭଳି ଭାବରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀକୁ ଉଡ଼େଇ ଦେଇଛି।
ଦେଖନ୍ତୁ, ପାକିସ୍ତାନ ଯାହା କହୁଛି ଏଇ ଏକଦମ ମିଛ କଥା କହୁଛି ଏବଂ ଭୁଲ ଭିଜୁଆଲ ଗୁଡ଼ିକ, ଯେଉଁଗୁଡ଼ିକ ନିଜ ସ୍ଥାନର ଖାଇବର ପଖ୍ତୁନଖୱାର ତାଲିବାନ ଆକ୍ରମଣ ସମୟର ଭିଜୁଆଲ, ତାକୁ ସେମାନେ ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନରେ ଯେଉଁଗୁଡ଼ା ଦେଖୁଛନ୍ତି, ଇଏ ହେଉଛି ପିଓକେର ଦୃଶ୍ୟ, ଯେଉଁଠି ଆତଙ୍କବାଦୀମାନଙ୍କର ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଆତଙ୍କବାଦୀମାନେ ପଳାୟନ କରୁଥିବାର ଦୃଶ୍ୟ ଏବଂ କିଛି ଆତଙ୍କବାଦୀ ଆହତ ହୋଇକରି ହସ୍ପିଟାଲକୁ ଯାଉଥିବାର ଆମ୍ବୁଲାନ୍ସ, ଇଏ ହେଉଛି ତାରି ଭିଜୁଆଲ, କିଭଳି ଭାବରେ ଏୟାର ଷ୍ଟ୍ରାଇକ୍ ଭୟରେ ନିଜ ଆଡ୍ଡା ଛାଡ଼ି ଏମାନେ ପଳାଉଛନ୍ତି।
ଟିକେ ଅଟକେଇବାକୁ ଚାହିଁବି ବିକ୍ରମ ଆପଣଙ୍କୁ, ଏକ ବଡ଼ ଖବର ଆସି ପହଞ୍ଚିଲାଣି। ରାଜୌରୀ ସେକ୍ଟରରେ ଗୁଳିମାଡ଼ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏଲଓସିରେ ଗୁଳିମାଡ଼ ହେଉଛି।
ପାକ୍ ସେନାର ଗୁଳିରେ ତିନି ଭାରତୀୟଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଲାଣି। ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେଉଛି ଭାରତ। ଅର୍ଥ ଯେ 13 ଦିନ ଧରି ପାକିସ୍ତାନ ସେନା ଗୁଳିଗୋଳା ବର୍ଷଣ କରୁଛନ୍ତି, ପ୍ରତିଦିନ ଗୁଳିଗୋଳା ବର୍ଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରାଜୌରୀ ସେକ୍ଟରରେ ଯେଉଁ ଆକ୍ରମଣ ହୋଇଛି ବା ଯେଉଁ ଗୁଳିଗୋଳା ବର୍ଷଣ ହୋଇଛି, ଏଥିରେ ତିନି ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥ ଯେ ପାକିସ୍ତାନ ସେନାକୁ ମଧ୍ୟ ଭାରତ ମୁହଁତୋଡ଼ ଜବାବ ଦେଇଛି ଏବଂ ଲଗାତାର ଭାବରେ ପାକିସ୍ତାନ ସେନା ତରଫରୁ ମଧ୍ୟ ଏଲଓସି ନିକଟରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ରାଜୌରୀ ସେକ୍ଟରରେ ଗୁଳିମାଡ଼ ହୋଇଛି ଏବଂ ଭାରତୀୟଙ୍କ ଘର ଦ୍ୱାରକୁ ଧ୍ୱଂସ କରାଯାଉଛି, ଭାଙ୍ଗି ଦିଆଯାଉଛି। ଏବଂ ଏ ବର୍ତ୍ତମାନ ଯେଉଁ ଖବର ଆସୁଛି, ଏଲଓସିରେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଯେଉଁ ଗୁଳିମାଡ଼ ହୋଇଛି, ଏଥିରେ ତିନି ଜଣ ଭାରତୀୟଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ବିକ୍ରମ।
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛି। ଯେତେବେଳେ ତା ଘରେ ପଶି ଆମେ ଏୟାର ଷ୍ଟ୍ରାଇକ୍ କରିଛୁ, ଯେତେବେଳେ ଆମେ ଆତଙ୍କବାଦୀଙ୍କର ଆଡ୍ଡା ନଷ୍ଟ କରିଛୁ, ସେତେବେଳେ ସେ ଏଲଓସିରେ ଫାୟାରିଂ ଆରମ୍ଭ କରିଛି ଏବଂ ଏହି ଫାୟାରିଂ ଗତ 13 ଦିନ ହେବ ସେ ଚଲେଇଛି। ଆଜି 13ତମ ଦିନ ଏବଂ ଏଥିରେ ସେ ସାଧାରଣ ନିରୀହ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ରାଜୌରୀ ସେକ୍ଟରରେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଗୁଳିମାଡ଼ର ଖବର ଆସୁଛି, ଏଥିରେ ସାଧାରଣ ଲୋକଙ୍କୁ ସେ ଟାର୍ଗେଟ କରିଛି ଏବଂ ଆହତ ହୋଇଛନ୍ତି, ମୃତ୍ୟୁ ଲାଭ କରିଛନ୍ତି ତିନି ଜଣ ସାଧାରଣ ନାଗରିକ ଏବଂ କିଛି ଜଣ ଆହତ ହୋଇଛନ୍ତି। କିନ୍ତୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ, ଇଏ ହେଉଛି ସେଇ ଭିଜୁଆଲ ଯେଉଁଠି ଭାରତର ଏୟାର ଷ୍ଟ୍ରାଇକ୍ର ଭିଜୁଆଲ। ରାତି ଅଧରେ ନଅ ନଅଟି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ନଅ ନଅଟି ସ୍ଥାନରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି। ଏବଂ ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଅଗ୍ନି, ଏଇ ଯେଉଁ ଅଗ୍ନିର ସ୍ଫୁଲିଙ୍ଗ, ଏଇ ଯେଉଁ ଧୂଆଁ ଦୌଡ଼, ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ର ଯେଉଁ ହୋ ହଲ୍ଲା, ଗୁଳିଗୋଳା ବିସ୍ଫୋରଣ ଶବ୍ଦ, ଇଏ ହେଉଛି ଭାରତର ଏୟାର ଷ୍ଟ୍ରାଇକ୍ର ଦୃଶ୍ୟ। ଭାରତ ରାତି ଅଧରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ପିଓକେରେ ଏୟାର ଷ୍ଟ୍ରାଇକ୍ କରିଛି। ନଅଟା ସ୍ଥାନରେ ହୋଇଛି, ତା ଭିତରୁ ପିଓକେର ପାଞ୍ଚଟି ସ୍ଥାନ ଏବଂ ପାକିସ୍ତାନର ଚାରିଟି ସ୍ଥାନ, ଏସବୁ ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଆତଙ୍କବାଦୀମାନଙ୍କର ଶିବିରକୁ, ତାଲିମ ଶିବିରକୁ ଜାଳି ଦିଆଯାଇଛି। 70ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଇଏ ହେଉଛି ସେଇ ଘଟଣା ଏବଂ ସେଇ ଘଟଣାକୁ ନେଇକି ଆଜି ପ୍ରତ୍ୟେକ ଭାରତୀୟ ଆଶ୍ୱସ୍ତ ଏବଂ ଶାନ୍ତ ଅନୁଭବ କରୁଛନ୍ତି ଯେ ଅପରେସନ ସିନ୍ଦୁର ଆରମ୍ଭ ହୋଇଯାଇଛି ଏବଂ ଇଟାର ଜବାବ ବର୍ତ୍ତମାନ ଗୁଳିରେ ଦିଆଯିବ। ଗୁଳିରେ ଦେବା ଆମେ ଆରମ୍ଭ କରିଛୁ, ପିଓକେରେ ଆରମ୍ଭ
ନିହାତି ଭାବରେ ଇଟାର ଜବାବ ପଥରରେ ଦେଇଛି ଭାରତ। କିନ୍ତୁ ଆମେ ଯେଉଁ କଥା କହୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲେ କିଛି ସମୟ ଆଗରୁ ଶୁଭମ ଦ୍ୱିବେଦୀଙ୍କର ବାପାଙ୍କ ପ୍ରତିକ୍ରିୟା, ସଞ୍ଜୟ ଦ୍ୱିବେଦୀ ଯେଉଁ କଥା କହୁଥିଲେ ଯେ ମୋ ପୁଅର ମୃତ୍ୟୁରେ ଯେଉଁଭଳି ଭାବରେ ମୋର ଆଖିରେ ଜ୍ୱଳା ହେଉଥିଲା, ଯେଉଁ ପ୍ରତିଶୋଧର ନିଆଁ ଜଳୁଥିଲା, ସେଇ ନିଆଁ ବର୍ତ୍ତମାନ କିଛି ମାତ୍ରାରେ ପ୍ରଶମିତ ହୋଇଛି। ଏବଂ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସାଧୁବାଦ ଦେଇଛନ୍ତି, ଭାରତୀୟ ସେନାକୁ ମଧ୍ୟ ସାଧୁବାଦ ଦେଇଛନ୍ତି ଯେ ଯେଭଳି ଭାବରେ ତାଙ୍କ ପୁଅର ମୃତ୍ୟୁ ହୋଇଥିଲା ଏବଂ ପୁଅର ମୃତ୍ୟୁ ପରେ ଯେଉଁ ଦଶାହ କର୍ମ ସରିବା ପରେ ଯେଉଁଭଳିଆ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଜ୍ୱଳା ଜଳୁଥିଲା, ଏବଂ ଏହା ବର୍ତ୍ତମାନ କିଛି ମାତ୍ରାରେ ପ୍ରଶମିତ ହୋଇଛି। ଏବଂ ଆପଣ ମଧ୍ୟ ଶୁଣିଥିବେ ସଞ୍ଜୟ ଦ୍ୱିବେଦୀ, ଯିଏକି ଶୁଭମ ଦ୍ୱିବେଦୀଙ୍କର ବାପାଙ୍କର ପ୍ରତିକ୍ରିୟା, ସେ କିଭଳି ଭାବବିହ୍ୱଳ ହୋଇଯାଇଥିଲେ ଏ ଆକ୍ରମଣ ପରେ, ଏ ଯେଉଁ ଭାରତର ଆଟାକ୍ ପରେ। ବିକ୍ରମ।
ଦେଖନ୍ତୁ, ଯୋଉ ଭଉଣୀମାନଙ୍କର ସିନ୍ଦୁର ଯାଇଛି, ଯୋଉ ବାପା ମାଙ୍କର କୋଳ ଖାଲି ହେଇଛି, ଆଜି ଟିକେ ସେମାନେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଏଇଥିପାଇଁ ଯେ ରାତି ଅଧରେ ଭାରତ ବଦଲା ନେବା ଆରମ୍ଭ କରିଛି ଏବଂ ଏ ବଦଲା ହେଉଛି ଯୋଉ ଆତଙ୍କବାଦୀମାନେ ଧର୍ମ ପଚାରିକି ମାରିଥିଲେ, ଯୋଉମାନେ ଭଉଣୀମାନଙ୍କର ସିନ୍ଦୁର ପୋଛିଥିଲେ, ଯୋଉମାନେ ପିଲାମାନଙ୍କର ବାପାଙ୍କର ନାଁ ହଜେଇ ଦେଇଥିଲେ, ସେଇ ଆତଙ୍କବାଦୀମାନଙ୍କୁ ଆଜି ଭାରତ ବଦଲା ନେବା ଆରମ୍ଭ କରିଛି ଏବଂ ଭାରତ ସେମାନଙ୍କର ଘରେ ପଶି ମାରିଛି, ଏୟାର ଷ୍ଟ୍ରାଇକ୍ କରିଛି। ଏବଂ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଇଏ ହେଉଛି ତାରି ଦୃଶ୍ୟ, ଯୋଉଠି ହୁତୁ ହୁତୁ ହୋଇ ଜଳିଛନ୍ତି ଆତଙ୍କବାଦୀ ଶିବିର। ଗୋଟିଏ ନୁହେଁ, ନଅ ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହେଉଛି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଶିବିର ଜଳୁଛି ଏବଂ ମସୁଦ ଆଜାର ଭଳିଆ ଆତଙ୍କବାଦୀ ଘରୁ ଲୁଚି ପଳାୟନ କରୁଛନ୍ତି। ଶହ ଶହ ଆତଙ୍କବାଦୀ ଆହତ ହୋଇଛନ୍ତି, 70ରୁ ଅଧିକ ପ୍ରାଣ ହରାଇଛନ୍ତି। ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗିଛି। ଏୟାର ଷ୍ଟ୍ରାଇକ୍ ଫଳରେ ଆମ୍ବୁଲାନ୍ସର ଯେଉଁ ସାଇରନ୍ ବାଜୁଛି, ଏ ସାଇରନ୍ ପହଲଗାଁର ଚିତ୍କାର ଠାରୁ ବେଶ ଭଲ ଶୁଭୁଛି ଏବଂ ପ୍ରତ୍ୟେକ ଭାରତୀୟର ହୃଦୟକୁ ଇଏ ଶାନ୍ତି ଦେଉଛି। ଇଏ ହେଉଛି ସେଇ ଆତଙ୍କବାଦୀମାନଙ୍କର ଆଡ୍ଡା, ଯାହାକୁ ଭାରତ ଲଙ୍କା ଦହନ କରିଛି, ରାତି ଅଧରେ ଘରେ ପଶି ମାରିଛି। ଇଏ ହେଉଛି ଅପରେସନ ସିନ୍ଦୁରର ସଫଳତାର କାହାଣୀ, ଯାହା ଭାରତ ଲେଖିଛି ସ୍ୱର୍ଣ୍ଣିମ ଅକ୍ଷରରେ ରାତି ଅଧରେ ଗତ ରାତିରେ। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ, ଯେଉଁ ଭିଜୁଆଲ ଆପଣ ଦେଖିଲେ ଆପଣ ଟିକେ ଆଶ୍ୱସ୍ତ ଲାଭ କରିବେ। ଆଜି ହେଉଛି 14ତମ ଦିନ, ସେଇ ଘଟଣାର 14ତମ ଦିନ, ଯେଉଁ ଘଟଣା ପରେ ଭାରତର 140 କୋଟି ଲୋକ ଅପେକ୍ଷା କରିଥିଲେ କେତେବେଳେ ବଦଲା ନେବ ଭାରତ ଏବଂ ଏ ବଦଲା ଭାରତ ନେଇଛି ଏବଂ ଏହାପରେ ଆରମ୍ଭ ହୋଇଛି ଉତ୍ସବର ମାହୋଲ।
ବିକ୍ରମ, ଆମେ ଦର୍ଶକଙ୍କୁ ଦେଖାଉଛେ କିଭଳି ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି।
ଦେଖନ୍ତୁ ଲକ୍ଷ୍ମୀ, କିଭଳି ଭାବରେ ନାଚ ଗୀତ।
ଅର୍ଥାৎ ପ୍ରତ୍ୟେକ ଭାରତୀୟ ଏହାକୁ ଖୁସି ମନାଉଛନ୍ତି, ଜାତୀୟ ପତାକା ଧରି ବାଡ଼ ଫୁଟେଇ।
ଏ ନାଚ ଗୀତ ଭାରତୀୟ ତିରଙ୍ଗା ସହିତ ନାଚ ଅଦିନରେ ଆରମ୍ଭ ହୋଇଛି ଦୀପାବଳି ଏବଂ ଭାରତରେ ଏଇ ଯୋଉ ଦୀପାବଳିର ଦୃଶ୍ୟ, ଏ ଯୋଉ ଦୀପାବଳି ଯୋଉ ଫୁଲଝଡ଼ି ଖେଳୁଛି, ଏଇଥିପାଇଁ ଯେ ଆମେ ବର୍ତ୍ତମାନ ଶୋକ କରିବା ଭୁଲି ଯାଇଛୁ, ଆମେ ବଦଲା ନେବା ଆରମ୍ଭ କରିଛୁ ଏବଂ ଏ ବଦଲା ହେଉଛି ଭାରତର ବଦଲା, ଭାରତୀୟ ତ୍ରିରଙ୍ଗାର ବଦଲା। ସ୍ୱର୍ଣ୍ଣିମ ଅକ୍ଷରରେ ଆମର ଯୋଉ ଲହୁ ବୋହିଥିଲା ଭାରତ ମାଟିରେ, ତାର ବଦଲା ଆମେ ନେବା ଆରମ୍ଭ କରିଛୁ ଏବଂ ଆତଙ୍କବାଦୀମାନଙ୍କୁ ଆମେ ପାଠ ପଢ଼େଇଛୁ। ଇଏ ହେଉଛି ତାରି ସେଲିବ୍ରେସନ, ସେଇ ଉତ୍ସବ ଯୋଉ ଉତ୍ସବରେ ଭାରତ ବାରମ୍ବାର କହିଛି ଯେ ଆମେ ମାରିବୁ, ଘରେ ପଶି ମାରିବୁ, ନିଶ୍ଚୟ ମାରିବୁ, ଖୋଜି ଖୋଜି ମାରିବୁ ଏବଂ ଏଇ କଥାକୁ ଆଜି ଭାରତ ପୂରଣ କରିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ଆନନ୍ଦର ଦୃଶ୍ୟ ଯାହା ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଆନନ୍ଦ ଭରୁଛି ଏବଂ ଏ କଥା ପାଇଁ ଭାରତବାସୀ 14 ଦିନ ଧରି ଅପେକ୍ଷା କରିଥିଲେ ଏବଂ ଆଜି ରାତି ଅଧରେ ଏୟାର ଷ୍ଟ୍ରାଇକ୍ ପରେ ଇଏ ହେଉଛି ସେଇ ସେଲିବ୍ରେସନର ଦୃଶ୍ୟ, ଅପରେସନ ସିନ୍ଦୁର ପରର ଦୃଶ୍ୟ, ଯୋଉଠି ଅଦିନରେ ଆରମ୍ଭ ହୋଇଛି ଦୀପାବଳି। ଇଏ ଦୀପାବଳି ଗୋଟେ ପଟେ ଫୁଲଝଡ଼ି ବାଣ ଫୁଟୁଛି, ଆଉ ଗୋଟେ ପଟେ ଆଉ ଗୋଟେ ଜାଗାରେ ଫୁଟୁଛି ଏୟାର ଷ୍ଟ୍ରାଇକ୍ ଫଳରେ ଯୋଉ ବିସ୍ଫୋରଣ ହେଉଛି, ସୀମା ସେପଟେ ହେଉଛି, ଏପଟରେ ହେଉଛି ଦୀପାବଳି, ସେପଟେ ହେଉଛି ଲଙ୍କା ଦହନ। ଇଏ ଦିଟା ଯାକର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଭାରତୀୟ ଆଜି ସକାଳୁ ଉଠିଲା ପରେ ନିହାତି ଭାବରେ ଗର୍ବିତ ଅନୁଭବ କରୁଛନ୍ତି ଯେ ସିନ୍ଦୁରା ଫାଟିଛି, ଅପରେସନ ସିନ୍ଦୁର ସଫଳ ହୋଇଛି। ଲକ୍ଷ୍ମୀ।
ନିହାତି ଭାବରେ ସିନ୍ଦୁରା ଫାଟିବା ପୂର୍ବରୁ ଅପରେସନ ସିନ୍ଦୁର ସଫଳ ହୋଇଛି ଏବଂ ଏ ସଫଳତାକୁ ଖୁସିକୁ ମନାଉଛନ୍ତି ପ୍ରତିଟି ଭାରତୀୟ ଏବଂ 140 କୋଟି ଭାରତୀୟଙ୍କର ଯେଉଁ ଆଖିରେ ଯେଉଁ ଜ୍ୱଳା ଥିଲା, ଯେଉଁ ପ୍ରତିଶୋଧର ନିଆଁ ଜଳୁଥିଲା, ସେଇ ନିଆଁ ବର୍ତ୍ତମାନ ପାକିସ୍ତାନର ପିଓକେ ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଉପରେ ଆକ୍ରମଣ କରି ଭାରତ ସେ ନିଆଁ ଜଳାଇଛି। ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି, ଅନେକ ଆହତ ହୋଇଛନ୍ତି। ତେଣୁ ଏବଂ ଆତଙ୍କବାଦୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଅନୁମାନ କରାଯାଉଛି, ବଢ଼ିବା ଅନେକ ସମ୍ଭାବନା ରହିଛି। ଅର୍ଥ ବାଛି ବାଛି ଟାର୍ଗେଟ ସେଟ୍ କରିଥିଲା ଭାରତ ଏବଂ ପାଖାପାଖି ଯେଉଁ 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଏବଂ ପିନ୍ ପଏଣ୍ଟରେ ଟାର୍ଗେଟ କରିଛି ଭାରତୀୟ ସେନା। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଅନେକ ଡେଭଲପମେଣ୍ଟ ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏୟାର ଷ୍ଟ୍ରାଇକ୍ ପରେ ଲାହୋର ଏବଂ ସିଆଲକୋଟ ବିମାନ ବନ୍ଦରକୁ ବନ୍ଦ କରିଦେଇଛି ପାକିସ୍ତାନ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଲାହୋର ଏବଂ ସିଆଲକୋଟ ବିମାନ ବନ୍ଦରରେ କୌଣସି ବିମାନ ଅବତରଣ କରିବ ନାହିଁ ବା କୌଣସି ଉଡ଼ାଣ ଭରିବ ନାହିଁ। ଅନ୍ୟପଟେ ପଞ୍ଜାବରେ ମଧ୍ୟ, ପାକିସ୍ତାନର ପଞ୍ଜାବରେ ମଧ୍ୟ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି ଏବଂ ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଅନ୍ୟ ଶ୍ରୀନଗର କଥା କହିବା, ଶ୍ରୀନଗରରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଶ୍ରୀନଗର ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। କୌଣସି ବେସାମରିକ ବିମାନ ଚଳାଚଳ ଆଜି କରିବ ନାହିଁ। ଅନ୍ୟପଟେ ସୀମାରେ ମଧ୍ୟ ଯବାନ ତୟାର ରହିଛନ୍ତି। ସିଆରପିଏଫ୍, ବିଏସ୍ଏଫ୍, ସୁରକ୍ଷା ବାହିନୀ ଏବଂ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି ଏବଂ ପାକିସ୍ତାନର ଯେଉଁଭଳି ଭାବରେ ହୀନ ହରକତ ରହିଛି ଏବଂ ଯେଉଁ ଗୁଳିଗୋଳା ବର୍ଷଣ କରାଯାଉଛି, ତାହାର ମଧ୍ୟ ଜବାବ ଦିଆଯାଉଛି। ଅନ୍ୟପଟେ ପୁରା ଘଟଣା ଉପରେ ପୁରା ନଜର ରହିଛି। 10ଟାରେ ପ୍ରେସମିଟ୍ ରହିବ, 11ଟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ଅଜିତ ଡୋଭାଲ ମଧ୍ୟ ବ୍ରିଫ୍ କରିବେ ଯେ ଅପରେସନ ସିନ୍ଦୁର କିଭଳି ସଫଳ ହୋଇଛି ଏବଂ ଆଗକୁ ପଦକ୍ଷେପ କ'ଣ ନିଆଯିବ, ଏହା ଉପରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ବଡ଼ କଥା ହେଲା ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଦର୍ଶକ ବନ୍ଧୁ, 6ଟି ଭିଜୁଆଲ ଦେଖାଉଛୁ, ଇଏ ହେଉଛି ସେଇ ଭିଜୁଆଲ। ରାତିର କିଟମିଟ ଅନ୍ଧାର ଭିତରେ ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଛି, ହୁତ ହୁତ ହୋଇ ଜଳୁଛି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ, ଟ୍ରେନିଂ କ୍ୟାମ୍ପ ଜଳୁଛି। ଅନ୍ୟପଟେ ଲୋକଙ୍କ ଧାଁ ଧୌଡ଼ ମଧ୍ୟ ଆରମ୍ଭ ହୋଇଯାଇଛି। ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏହାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। କିନ୍ତୁ ଆପଣ ହୁଏତ ଯେଉଁ ଆଜି 4ଟାରେ ଯେଉଁ ନାଗରିକ ସୁରକ୍ଷା ଯେଉଁ ମକଡ୍ରିଲ୍ ହେବାର ଥିଲା ଏବଂ ଏହା ହେବାର ଅଛି, ତାକୁ ସମସ୍ତେ ନଜର କରୁଥିବା ବେଳେ ପାକିସ୍ତାନ ତା ଉପରେ ଫୋକସ୍ କରୁଥିବା ସମୟରେ ଭାରତର କିନ୍ତୁ ନଜର ପ୍ଲାନିଂ ଅଲଗା ଥିଲା ଏବଂ ତାର ଯଥେଷ୍ଟ ଘଣ୍ଟା ଆଗରୁ ବା ନାଗରିକ ସୁରକ୍ଷା ମକଡ୍ରିଲ୍ ଯଥେଷ୍ଟ ଘଣ୍ଟା ଆଗରୁ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ 50ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍ ଅପରେସନ ସିନ୍ଦୁର ସଫଳ ହୋଇଛି ଏବଂ ବଡ଼ ଆକ୍ରମଣ କରାଯାଇଛି କହିଲେ ଭୁଲ ହେବ ନାହିଁ। ବିକ୍ରମ, ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଏମିତି ଭାରତ ଆକ୍ରମଣ କଲା, ପାକିସ୍ତାନର କୌଣସି ରାଡାର ସୂଚନା ପାଇଲା ନାହିଁ। ପାକିସ୍ତାନ ରାଡାର
ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ପୁଣି ଥରେ ସେଇ ମ୍ୟାପକୁ ନେବା ପାଇଁ ଚାହୁଁଛି, ଯୋଉ ମ୍ୟାପରେ ଆପଣ ଦେଖିବେ ଯେ କିଭଳି ଭାବରେ ଏ ଦୃଶ୍ୟ ଘଟିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଯାହା ଯେଉଁ ସ୍ଥାନ ଗୁଡ଼ିକ ରହିଛି ପୁରା ଏଲଓସିର କଡ଼ରେ ଏବଂ ଏସବୁ ସ୍ଥାନ ହେଉଛି ଯେଉଁଠି ଭାରତର ଏୟାର ଷ୍ଟ୍ରାଇକ୍ ହେଉଛି ମୁଜାଫରାବାଦ, କୋତଲି, ଗୁଲପୁର, ଭିମ୍ବର, ସିଆଲକୋଟ, ମୁଦ୍ରିକେ ଏବଂ ବାହାବଲପୁର। ବାହାବଲପୁର ଭିତରେ ଅଛି, କିନ୍ତୁ ବାକି ସବୁ ସ୍ଥାନରେ ଚୀନର ସମ୍ପୂର୍ଣ୍ଣ ଭାବରେ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ତିନି ସେନା ମୁଖ୍ୟଙ୍କ ସହିତ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତର ଆକ୍ରମଣ ସମ୍ପର୍କରେ କଥା ହେଲେ ରାଜନାଥ ସିଂ। ତିନି ସେନା ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କିଭଳି ଏହି ଆକ୍ରମଣ କରାଗଲା, ଆଗାମୀ ସେନାର ଆଭିମୁଖ୍ୟ କ'ଣ ରହିବ, ତିନି ସେନା ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିକ୍ରମ, ଏହି ଅପଡେଟ୍ ମଧ୍ୟ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇଛନ୍ତି ତିନି ସେନା ମୁଖ୍ୟଙ୍କ ସହିତ, କାହିଁକି ନା ଇଏ ହେଉଛି ଏକ ମିଳିତ ଅପରେସନ। ମିଳିତ ଅପରେସନରେ ଭାରତକୁ ଏହି ବଡ଼ ସଫଳତା ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ବର୍ତ୍ତମାନ ଗୁଳିଗୋଳା ଫୁଟେଇବା ଆରମ୍ଭ କରିଛି ଏବଂ ଭାରତର ନିରୀହ ନାଗରିକଙ୍କୁ ଟାର୍ଗେଟ କରିଛି, ଏଲଓସିରେ ଫାୟାରିଂ ଆରମ୍ଭ ହୋଇଛି। ନିହାତି ଭାବରେ ଏହାର ଜବାବ ଦିଆଯିବ, ଜୋରଦାର ଢଙ୍ଗରେ ଜବାବ ଦିଆଯିବ। ସେଥିପାଇଁ ଭାରତର ପ୍ଲାନ୍ ଅଫ୍ ଆକ୍ସନ କ'ଣ ହେବା ଦରକାର ଏବଂ ଭାରତ ଯଦି ପାକିସ୍ତାନ କିଛି ରିଟାଲିଏଟ୍ କରେ, କୌଣସି ପ୍ରକାର ବି ଏହାର ସାମାନ୍ୟ ବି ଜବାବ ଦେବାକୁ ଆରମ୍ଭ କରେ, କିଭଳି ଭାବରେ ଭାରତ ଏହାର ଜବାବ ଦେବ, ଭାରତର ସେନା ପ୍ରସ୍ତୁତ ଅଛନ୍ତି, କ'ଣ ହେବ ଆକ୍ସନ ପ୍ଲାନ୍, ସେ ନେଇକରି ଭାରତର ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ତିନି ବାହିନୀ ମୁଖ୍ୟଙ୍କ ସହିତ କଥା ହେଇଛନ୍ତି। ହୁଏତ ଆଗକୁ ଆକ୍ସନ ପ୍ଲାନ୍ ଷ୍ଟାର୍ଟ ହେବ ଏବଂ ଜୋରଦାର ପୁଣି ଥରେ ଆମେ ହୁଏତ ପୁଣି ଘରେ ପଶି ମାରିପାରୁ ଏବଂ ଏ ପ୍ରତିଶୋଧର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। କାଲି ରାତିରେ ଯାହା ହେଇଛି କେବଳ ସେଇଟା ଶେଷ ଘଟଣା ନୁହେଁ। ୟା ପରେ ପାକିସ୍ତାନ ଯଦି ଟିକେ ବି ବଦମାସି କରେ, ତାହେଲେ ୟାଠାରୁ ଆମର ଟ୍ରେଲର ଠାରୁ ଆମର ପିକ୍ଚର ଆହୁରି ଅଧିକ ଜୋରଦାର ହେବ, ଆହୁରି ଭୟଙ୍କର ହେବ, ଯାହା ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ନିହାତି ଭାବରେ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ କଥା ହେଇଛନ୍ତି। ଆଉ 10ଟା ଦିନ, ଆଉ 2-3 ଘଣ୍ଟା ପରେ ସେନା ପକ୍ଷରୁ ପ୍ରେସ୍ ବ୍ରିଫିଂ ଦିଆଯିବ, ସୂଚନା ଦିଆଯିବ ଯେ ଆଜି କୋଉଠି କିଭଳି ଭାବରେ ବଦଲା ନିଆଯାଇଛି, ରାତି ଅଧରେ କେମିତି ଆମର ଯେଉଁ ଏୟାର ଷ୍ଟ୍ରାଇକ୍ ହେଉଛି, ଭାରତର ବିମାନ ଗୁଡ଼ିକ କେମିତି ପଶିକିରି ଘରେ ମାରିଛନ୍ତି ଏବଂ ତାପରେ କ୍ୟାବିନେଟ୍ କମିଟି ଯେଉଁ ରହିଛି, ସେ କ୍ୟାବିନେଟ୍ କମିଟି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ବ୍ରିଫିଂ ଦେବେ ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବରେ ଭାରତର ଅପରେସନ ହେଇଛି। ଯଦିଓ ସମ୍ପୂର୍ଣ୍ଣ ଘଟଣାକୁ ପ୍ରତିରକ୍ଷା ମନ୍ତ୍ରୀ ଏବଂ ନିଜେ ପ୍ରଧାନମନ୍ତ୍ରୀ ନିଜର ବାସଭବନରେ ରହିକରି ମନିଟରିଂ କରୁଥିଲେ, ଅଜିତ ଡୋଭାଲ ପରିଚାଳନା କରୁଥିଲେ। ତେଣୁ ରାତି ଅଧରେ ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଇଏ ହେଉଛି ଭାରତର ତାଜା ସ୍ଥିତି।
ନିହାତି ଭାବରେ ଭାରତର ଯେଉଁଭଳି ଭାବରେ ବର୍ତ୍ତମାନ ଆଗାମୀ ଟାର୍ଗେଟ କ'ଣ ରହିବ ସେ ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ କେମିତି ଅପରେସନ ସଫଳ ହୋଇଛି ଏବଂ ଅପରେସନ ସିନ୍ଦୁରର କ'ଣ ରହିଥିଲା ଆଭିମୁଖ୍ୟ, ଏହା ଉପରେ ମଧ୍ୟ ଆଲୋଚନା ହେବ। ବିକ୍ରମ, ଆପଣଙ୍କ ପାଖରେ ସେଇ ମ୍ୟାପ୍ ରହିଛି, ସେଇ ମ୍ୟାପ୍ରେ ଅନ୍ତତଃ ପକ୍ଷେ ଆମ ଦର୍ଶକଙ୍କୁ ବା ନୂଆ ଯୋଡ଼ି ହୋଇଛନ୍ତି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବା ଯେ କେଉଁ କେଉଁ ଜାଗାରେ ଆମେ ଭିଜୁଆଲ ଦେଖାଉଛୁ, ହୁତୁ ହୁତୁ ହୋଇ ଜଳୁଛି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ, କେଉଁ କେଉଁ ଜାଗାରେ କିଭଳି ଭାବରେ ଆଟାକ୍ କରାଯାଇଛି ଭାରତୀୟ ସେନା ତରଫରୁ ଏବଂ ଟିକେ ବିସ୍ତୃତ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୁଁ ଟିକେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହୁଁଛି। ଗତ ରାତିରେ ମଧ୍ୟରାତ୍ରିରେ ଭାରତର ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଭିତରେ, ପହଲଗାମର ପ୍ରତିଶୋଧ ନେଇଛି। ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଛି ଭାରତର ବାୟୁସେନା। ପ୍ରଥମ ସ୍ଥାନ ହେଉଛି ମୁଜାଫରାବାଦ। ମୁଜାଫରାବାଦ ହେଉଛି ପିଓକେର ରାଜଧାନୀ। ତାପରେ ହେଉଛି କୋତଲି, ଏଲଓସି ପାଖ ଅଞ୍ଚଳ। ତାପରେ ହେଉଛି ଗୁଲପୁର, ତାପରେ ହେଉଛି ଭିମ୍ବର ଏବଂ ଏ ତିନିଟା ସ୍ଥାନ ହେଉଛି ଏଲଓସିର ବର୍ଡର ଏରିଆରେ।
तरीके के स्ट्राइक को लेकर बहुत ज़्यादा जो है चौंके नहीं है। उनको ये पता था कि इस तरीके का स्ट्राइक होगा, लेकिन पाकिस्तान के लिए सबसे बड़ा जो है सरप्राइज जो है वो ये था कि उनको ये नहीं उम्मीद थी कि यहाँ पंजाब में हिट करेंगे।
ଦେଖନ୍ତୁ, ଇଏ ହେଉଛି ମୁଜାଫରାବାଦ, ଇଏ ହେଉଛି ପିଓକେର ରାଜଧାନୀ। ପିଓକେର ରାଜଧାନୀରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ତାପରେ ଏଲଓସି ପାଖରେ କିଛିଟା ସ୍ଥାନ ରହିଛି। ମୁଁ ସେ ସ୍ଥାନ ଗୁଡ଼ିକର ନାଁ କହୁଛି। ଗୋଟେ ନାଁ ହେଉଛି କୋତଲି, ଆଉ ଗୋଟେ ନାଁ ହେଉଛି ଗୁଲପୁର ଏବଂ ଭିମ୍ବର ଏବଂ ଏ ତିନିଟା ସ୍ଥାନ ହେଉଛି ଏଲଓସିରେ। ତା ଛଡ଼ା ଆଉ ଗୋଟେ ସ୍ଥାନ ରହୁଛି ସିଆଲକୋଟ।
ବିକ୍ରମ, ଅଟକେଇବାକୁ ଚାହିଁବି, ପୁରା ବଡ଼ ଅପଡେଟ୍ ଆସି ପହଞ୍ଚିଗଲାଣି ଯେ ଅପରେସନ ସିନ୍ଦୁରର ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମନିଟରିଂ କରୁଥିଲେ, ଲଗାତାର ଭାବରେ ସ୍ଥିତି ଉପରେ ମଧ୍ୟ ନଜର ରଖିଥିଲେ ଏବଂ ପ୍ରକୃତରେ କେମିତି ରହିଛି ଆକ୍ରମଣ ଏବଂ ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ରହିଛି, ପୁରା ଟିକନିକ ଅପଡେଟ୍ ନେଉଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥ ଆମେ କହିପାରିବା ଯେଉଁ ଆକ୍ରମଣ, ପହଲଗାମ ଆକ୍ରମଣ ପରେ ବିହାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କଡ଼ା ଆହ୍ୱାନ ଥିଲା, କଡ଼ା ବୟାନ ଥିଲା ଯେ ଆମେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ ଏବଂ ଯେ ମାରିବା ସମୟରେ ଟିକନିକ ନଜର କରୁଥିଲେ ପ୍ରଧାନମନ୍ତ୍ରୀ, ମନିଟରିଂ କରୁଥିଲେ। ଅର୍ଥ ରାତି ଅଧରେ ପ୍ରଧାନମନ୍ତ୍ରୀ ପୁରା ଘଟଣା ବା ଅପରେସନକୁ ମନିଟରିଂ କରୁଥିଲେ। ବିକ୍ରମ।
ନିହାତି ଭାବରେ ମୁଁ ଯେମିତି କହିଲି, ଏଇ ଯୋଉ ଆଟାକ୍ ହୋଇଛି, ରାତି ଅଧରେ ଆଟାକ୍ ହେଇଛି ଏବଂ ଭାରତ ପହଲଗାମର ପ୍ରତିଶୋଧ ନେଇଛି। ଏ ଭାରତ ପହଲଗାମର ପ୍ରତିଶୋଧ ନେଇଛି ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିକିରି ପିଓକେ ଭିତରେ ପଶି ମାରିଛନ୍ତି। ଆମର ଏୟାର ଷ୍ଟ୍ରାଇକ୍ କରାଯାଇଛି ଆମର ବାୟୁସେନା ଏବଂ ପାକିସ୍ତାନ ଭିତରେ ପଶିକି ବି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇଏ ହେଉଛି ଗତ ରାତିର ଖବର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଥରେ ସୂଚନା ଦେବାକୁ ଚାହୁଁଛୁ ଯେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ଭାରତ ପିଓକେରେ ଏୟାର ଷ୍ଟ୍ରାଇକ୍ କରିଛି, ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏ ଏୟାର ଷ୍ଟ୍ରାଇକ୍ ହେଉଛି ଏଇ ସବୁ ସ୍ଥାନରେ। ମୁଁ ଦେଖିବା ପାଇଁ ଚାହୁଁଛି, ଏ ହେଉଛି ମୁଜାଫରାବାଦ, ପିଓକେର ହେଡକ୍ୱାର୍ଟର, ଯୋଉଠି ଅଧିକାଂଶ ଆତଙ୍କବାଦୀଙ୍କର ଆଡ୍ଡା ରହିଛି। ତାପରେ ଦ୍ୱିତୀୟ ସ୍ଥାନ ମୁଁ ଯେମିତି କହିଲି କୋଟଲି, ଗୁଲପୁର ଏବଂ ଭିମ୍ବର, ଇଏ ହେଉଛି ଏଲଓସି ପାଖ ଅଞ୍ଚଳ। ଆଉ ଗୋଟେ ଅଞ୍ଚଳ ହେଉଛି ସିଆଲକୋଟ। ଏ ସିଆଲକୋଟ ହେଉଛି ଟ୍ରାଇ ଜଙ୍କସନ ଏରିଆ। ଯଦି ଆମେ କହିବା, ଏଇଥିପାଇଁ ସିଆଲକୋଟ ଗୁରୁତ୍ୱପୂର୍ଣ୍ଣ। ଆମେ ଲଗାତାର କହି ଆସୁଥିଲେ ଯେ ଏଇ ତିନି ପଟରେ ଏହାର ଭାରତ ଥିବା କାରଣରୁ ଏଇଠୁ ହିଁ ବେଶୀ ଆତଙ୍କବାଦୀ ଗତିବିଧି ହେଉଥିଲା। ଏବଂ ଆଉ ଗୋଟେ ସ୍ଥାନ ହେଉଛି ମୁରିଦକେ। ମୁରିଦକେରେ ମଧ୍ୟ ଅନେକ ମଦ୍ରାସା ରହିଛି। ଏବଂ ଆଉ ଗୋଟେ ସ୍ଥାନ ହେଉଛି ବାହାବଲପୁର, ଜୈସେ ମହମ୍ମଦର ହେଡକ୍ୱାର୍ଟର, ଯୋଉଠି ବସିଥାଏ ହାଫିଜ ସଇଦ। ଇଏ ସବୁ ନଅଟାଙ୍କ ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ ହେଉଛି ଗତ ରାତିରେ ଏବଂ ପାକିସ୍ତାନର ଯୋଉ ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଜାଳି ଦିଆଯାଇଛି, ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରାଯାଇଛି ଏହିସବୁ ସ୍ଥାନ। ଏବଂ ଆଉ ଗୋଟେ ସ୍ଥାନ ହେଉଛି ଚକ ଆମରୁ। ଚକ ଆମରୁ ହେଉଛି ପଠାନକୋଟ ପାଖାପାଖି ଅଞ୍ଚଳ। ଏବଂ ଏଇ ଯୋଉ ସ୍ଥାନ ଗୁଡ଼ିକ ରହିଛି, ଏଥିରେ ବାହାବଲପୁର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସିଆଲକୋଟ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ମୁଜାଫରାବାଦ। ଇଏ ତିନିଟା ସ୍ଥାନ ହେଉଛି ହେଡକ୍ୱାର୍ଟର ଆତଙ୍କବାଦୀମାନଙ୍କର, ପାକିସ୍ତାନର ଟ୍ରେନିଂ ଶିବିର ଥିଲା। ଗତ ରାତିରେ ସବୁ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଭାରତୀୟ ବାୟୁସେନାର ବିମାନ, ଭାରତୀୟ ବାୟୁସେନାର ଯୋଉ ଫାଇଟର ଜେଟ୍, କୋଉ ଫାଇଟର ଜେଟ୍ ଯାଇଛି ଏବଂ ଏମାନେ ସମସ୍ତେ ଭାରତୀୟ ବାୟୁସେନା ଭିତରେ ରହିକରି ଫାୟାରିଂ କରିଛନ୍ତି, ସେଲିଂ କରିଛନ୍ତି ଏବଂ ନିଜର ଯୋଉ ମିସାଇଲ ଦ୍ୱାରା ଆମେ ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି ଆତଙ୍କବାଦୀଙ୍କର ଆଡ୍ଡା। ଇଏ ଗତ ରାତିରେ, ଗତ ରାତି 1 ବେଳେ ପାଖାପାଖି ଏ ଘଟଣା ଘଟିଛି। ପୁରା ଘଟଣାକୁ ନିଜେ ଅଜିତ ଡୋଭାଲ ପରିଚାଳନା କରୁଥିଲେ ଏବଂ ଏହାକୁ ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରୁ ରହିକରି। NTRO, National Technical Research Organisation, ଏ ସମ୍ପର୍କରେ ପ୍ରଥମେ ତଥ୍ୟ ସଂଗ୍ରହ କରିଥିଲା, କୋଉ କୋଉ ସ୍ଥାନରେ ଆତଙ୍କବାଦୀଙ୍କର ଆଡ୍ଡା ରହିଛି। ସେ ଆଡ୍ଡା ଗୁଡ଼ିକୁ ଦ୍ୱିତୀୟ ବାର ଚେକ୍ କରାଯାଇଥିଲା, ପ୍ରକୃତରେ ଆତଙ୍କବାଦୀ ଅଛନ୍ତି ନା ନାହାନ୍ତି, ସେ ତାର ଲୋକେସନ କୋଉଠି। ଏବଂ ସେ ଦ୍ୱିତୀୟ ବାର ଚେକ୍ କରିବା ପରେ ସେ ସମସ୍ତ ତଥ୍ୟ ନେଇକରି ଅଜିତ ଡୋଭାଲ କାହାକୁ ଜଣାଇଥିଲେ ନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସ୍ଥାନ ଏବଂ ସମୟ ଏବଂ ଉପାୟ ଆପଣ ସ୍ଥିର କରନ୍ତୁ, କେମିତି ଆଟାକ୍ କରାଯିବ। ୟା ପରେ ଅଜିତ ଡୋଭାଲ ଫାଇନାଲ କଲ୍ ନେଇଥିଲେ, ମୋଦିଙ୍କୁ ଇନଫର୍ମ କରିଥିଲେ। ରାତି ଅଧରେ ମୋଦି ନିଜେ ମନିଟରିଂ କରିଥିଲେ ଘଟଣାକୁ ଏବଂ ରାତି ଅଧରେ ଦିଆଯାଇଥିଲା ଅପରେସନ ସିନ୍ଦୁରର ଗ୍ରୀନ୍ ସିଗ୍ନାଲ ଏବଂ ଅପରେସନ ସିନ୍ଦୁର ସଫଳ ହୋଇଛି। ଅପରେସନ ସିନ୍ଦୁର ଫଳରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଭାରତ ପକ୍ଷରୁ। ପାକିସ୍ତାନ ଭିତରେ ପଶି ନଅଟି ସ୍ଥାନରେ ଆମେ ଏୟାର ଷ୍ଟ୍ରାଇକ୍ କରିଛୁ। ତା ଭିତରୁ ପିଓକେର 5 ସ୍ଥାନ ଏବଂ ପାକିସ୍ତାନର 4 ସ୍ଥାନ। ଏଇ ଯୋଉ 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଆମେ ଯୋଉ ଦେଖାଉଛୁ ଯୋଉ ଦୃଶ୍ୟ, ଏ ଦୃଶ୍ୟ ହେଉଛି 9ଟି ସ୍ଥାନରେ ଆତଙ୍କବାଦୀଙ୍କର ଆଡ୍ଡା କିଭଳି ଭାବରେ ଜଳିଛି, ନଷ୍ଟ ହୋଇଯାଇଛି। ଏଥିରେ ଶତାଧିକ ଆତଙ୍କବାଦୀ ଆହତ ହୋଇଛନ୍ତି, 70ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଆଜିର ତାଜା ଅପଡେଟ୍। ସକାଳ ହେବା ସହିତ ଆମେ ପୁଣି ଥରେ ଦର୍ଶକଙ୍କୁ କହୁଛୁ ଯେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଛି। ଇଏ ହେଉଛି।